Good morning class. Last କ୍ଲାସ୍ରେ ଆମେ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ବାକି ସବୁ ନମ୍ବର 4 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ କରିଥିଲେ? ଯାହା ଯାହା ଦତ୍ତ ଦେଇଛି ତାହା ଲେଖିନେବା। ମୂଳଧନ ପି ଦେଇଛି 40,000 ଟଙ୍କା, ସମୟ ଟି ଦେଇଛି 3 ବର୍ଷ। ସମୂଳ ସୁଧ ମାନେ କେତେ ଫେରାଇବାକୁ ହୋଇଥାଏ ତାହାକୁ କୁହାଯାଏ ସମୂଳ ସୁଧ। କେତେ ଥିଲା? 49,600। ଇଂରାଜୀରେ ତାହାକୁ ଏମାଉଣ୍ଟ ବୋଲି କୁହାଯାଏ। ତେବେ ସମୂଳ ସୁଧ କିପରି ଆସେ ନା ମୂଳଧନ ମିଶାଣ ସୁଧ, ପି ପ୍ଲସ୍ I, ମାନେ ମୂଳଧନରେ ସୁଧ ମିଶାଇଲେ ଆମକୁ ସମୂଳ ସୁଧ ମିଳିଥାଏ। ତେବେ ଏଠାରେ ସୁଧ ଦେଇନାହିଁ, ତ ସୁଧ କିପରି ଆଣିବା? ସମୂଳ ସୁଧ ଏବଂ ମୂଳଧନ ଦେଇଛି, ଏ ମାଇନସ୍ ପି କଲେ ଆସିବ। 49,600ରୁ 40,000 ବିୟୋଗ କରିବା, କେତେ ଆସୁଛି? 9,600 ଟଙ୍କା ସୁଧ ଆସିଲା। ଏବେ ସୁଧର ହାର ନିର୍ଣ୍ଣୟ କରିବାକୁ ଦେଇଛି, ଆରାମସେ ଆସିଯିବ। ସୁଧର ହାର ଆଣିବା ସୂତ୍ର କ'ଣ? ସୁଧ ଗୁଣନ 100 ବାଇ ମୂଳଧନ ବାଇ ମୂଳଧନ ଗୁଣନ ଟି, ମାନେ ଆଇ ଗୁଣନ 100 ବାଇ ପି ଗୁଣନ ଟି। ସେ ଅନୁଯାୟୀ ଲେଖିବା, 9,600 ଗୁଣନ 100 ବାଇ 40,000 ଗୁଣନ 3। ଲଘିଷ୍ଠ କରିବା, ଦୁଇଟା ଶୂନକୁ ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ, 3 1 3, 3 3 9, 3 2 6, ତଳେ 4 1 4, 4 ଅଷ୍ଟା 32, 8% ହେଲା ସୁଧ ହାର। ହୀରାଲାଲ କେତେ ସୁଧ ହାରରେ କରଜ କରିଥିଲେ? 8% ସୁଧ ହାରରେ କରଜ କରିଥିଲେ। ନେକ୍ସଟ 5 ନମ୍ବର ରହିଛି, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଓ 8% ହାରରେ 3 ବର୍ଷ ପରେ ସୁଧରେ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ ତାର କରଜ ଶୁଝିଦିଏ, ତେବେ ନୀଳିମା କେତେ ଟଙ୍କା ଲାଭ ପାଇବ? ମାନେ ଦୁଇ ଜଣ ସେଇ ସେମ୍ ଟଙ୍କାରେ ଲୋନ୍ ନେଇଥିଲେ। ଦେଖ, ନୀଳିମାର ସୁଧର ହାର ହେଉଛି 6%, ସମୟ 3 ବର୍ଷ, ମୂଳଧନ ହେଉଛି 1400 ଟଙ୍କା। ତ ସେ କେତେ ନିଜେ ଟଙ୍କା ଫେରେଇଥାନ୍ତେ ବ୍ୟାଙ୍କକୁ, ତାହା ପ୍ରଥମେ ଆମେ କାଲକୁଲେଟ୍ କରିବା ଯେ ସେ ବ୍ୟାଙ୍କରେ କେତେ ସୁଝିବେ। ତାହା ପାଇଁ ଆମକୁ ସୁଧ ଏବଂ ମୂଳଧନ ଉଭୟ ଦରକାର। ମୂଳଧନ ଦେଇଛି, ଏବେ ସୁଧ ଆଣିବା। ସୁଧ ଆଣିବା ସୂତ୍ର PTR ବାଇ 100 ଲେଖିବା, 1400 ଗୁଣନ 3 ଗୁଣନ 6। ଲଘିଷ୍ଠ କଲେ ଆସୁଛି 14 ଗୁଣନ 18, 252 ଟଙ୍କା। ମାନେ ସେ ଯେତେ ସୁଧ କରିଥିଲେ, ଯେତେ ଋଣ କରିଥିଲେ, ସେଥିରେ ସୁଧ ମିଶାଇବେ, ସୁଧ ମିଶାଇ ବ୍ୟାଙ୍କକୁ ଫେରାଇବେ। ତ ତାଙ୍କର ଲୋନ୍ କରିଥିଲେ 1400 ଟଙ୍କା ଏବଂ ସୁଧ ତାଙ୍କର ଆସିଲା 252 ଟଙ୍କା। ଟୋଟାଲ୍ କେତେ ଫେରାଇଲେ ବ୍ୟାଙ୍କକୁ? ମୂଳଧନ ମିଶାଣ ସୁଧ ହେଉଛି 1400 ମିଶାଣ 252 ଆସିଲା 1652 ଟଙ୍କା। ସେ ନିଜେ କେତେ ଫେରାଇଥାନ୍ତେ ବ୍ୟାଙ୍କକୁ ନା 1652 ଟଙ୍କା ଲେଖିବା। ନୀଳିମା ବ୍ୟାଙ୍କରେ ସୁଝିଥାନ୍ତେ ଇକ୍ୱାଲ୍ ଟୁ 1652 ଟଙ୍କା। କିନ୍ତୁ ସେହି 1400 ଟଙ୍କା ଯେଉଁ ନୀଳିମା ବ୍ୟାଙ୍କରୁ ଆଣିଲେ, ସେ ଫତିମାଙ୍କୁ ଦେଇଦେଲେ, କିନ୍ତୁ ଭିନ୍ନ ସୁଧ ହାରରେ। ତ ତାହା ଅନୁଯାୟୀ ଏବେ ସୁଧ ଆଉ ସମୂଳ ସୁଧ ନିର୍ଣ୍ଣୟ କରିବା। ଦତ୍ତ ଗୁଡ଼ିକ ଲେଖାଯାଇଛି। ସୁଧ ନିର୍ଣ୍ଣୟ କରିବା PTR ବାଇ 100, ମାନେ ମୂଳଧନ ଗୁଣ ସମୟ ଗୁଣ ସୁଧର ହାର ବାଇ 100। 1400 ଗୁଣନ 3 ଗୁଣନ 8 ବାଇ 100। ଲଘିଷ୍ଠ ହେବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 14 ଗୁଣନ 24 ହେଉଛି 336 ଟଙ୍କା ସୁଧ ଆସିଲା। ଏବେ ସମୂଳ ସୁଧ ନିର୍ଣ୍ଣୟ କରିହେବ ଫତିମାଙ୍କର, ମାନେ ସେ କେତେ ନୀଳିମାଙ୍କୁ ଫେରାଇବେ ଟଙ୍କା। ଫତିମା ନୀଳିମାଙ୍କୁ ଦେଲେ ଇକ୍ୱାଲ୍ ଟୁ 1400 ମିଶାଣ 336, ମାନେ ନିଜର ମୂଳଧନ ଏବଂ ସୁଧ କେତେ ଆସିଲା? 1736 ଟଙ୍କା। ମାନେ ଫତିମା ନୀଳିମାଙ୍କୁ ଦେଲେ 1736 ଟଙ୍କା। ତେବେ ଦେଖ, ନୀଳିମା ନିଜେ କେତେ ବ୍ୟାଙ୍କକୁ ଫେରାଇଥାନ୍ତେ? 1652 ଟଙ୍କା। କିନ୍ତୁ ସେ ଯେହେତୁ ଫତିମାଙ୍କୁ ଲୋନ୍ ଦେଇଥିଲେ, ଫତିମା ତାଙ୍କୁ କେତେ ଦେଲେ? ଅଧିକ ସୁଧ ହାରରେ ନେଇଥିଲେ, ତେଣୁ 1736 ଟଙ୍କା ଦେଲେ। ତ ତାଙ୍କର ନିଶ୍ଚୟ ଲାଭ ହେଲା ନୀଳିମାଙ୍କର। କେତେ ଲାଭ ହେଲା ନିର୍ଣ୍ଣୟ କରିବା ନା ଫତିମାଙ୍କର ମୂଳଧନ ସମୂଳ ସୁଧ ମାଇନସ୍ ନୀଳିମାଙ୍କର ସମୂଳ ସୁଧ, 1736 ମାଇନସ୍ 1652 କେତେ ଆସିଲା? 84 ଟଙ୍କା ହେଲା ନୀଳିମାଙ୍କର କେତେ ଲାଭ ହେଲା ନା 84 ଟଙ୍କା ଲାଭ ହେଲା। ଏବେ 6 ନମ୍ବର କରିବା। ପ୍ରଶ୍ନ ରହିଛି, ବ୍ୟକ୍ତିଙ୍କର 8% ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ ବ୍ୟକ୍ତିଟି। ତେବେ ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9%କୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ଲେଖିବା, ବ୍ୟକ୍ତିଙ୍କର ମୂଳଧନ ବା ପି ରହିଛି 20,500 ଟଙ୍କା ଏବଂ ସମୟ ରହିଛି କେତେ? 3 ବର୍ଷ ପାଇଁ ସେ ସଞ୍ଚୟ କରି ରଖିଥିଲେ। ସୁଧର ହାର 8%, କିନ୍ତୁ ଗୋଟେ ବର୍ଷ ପରେ ତାହା ଚେଞ୍ଜ ହୋଇଥିଲା। ତେବେ ତାହା ପାଇଁ ଲେଖିବା, ଏକ ବର୍ଷ ପାଇଁ ସୁଧର ହାର ଥିଲା 8%, ମୂଳଧନ ରହିଥିଲା 20,500 ଟଙ୍କା, ସମୟ ଏକ ବର୍ଷ। ତେବେ ସୁଧ ନିର୍ଣ୍ଣୟ କରିବା। ସୁଧ ଆଣିବା ସୂତ୍ର PTR Bai 100, ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଇ 100। ସେଇ ଅନୁଯାୟୀ ଲେଖିବା, 20,500 ଗୁଣନ 1 ଗୁଣନ 8 ବାଇ 100। ଦୁଇଟି ଶୂନକୁ ଦୁଇଟି ଶୂନ ଗୁଣିଲେ ଆସୁଛି 1640 ଟଙ୍କା। ତେବେ ଅନ୍ୟ 2 ବର୍ଷ ପାଇଁ କ'ଣ ହେଲା ନା ଶତକଡ଼ା ହାର ବଢ଼ିଗଲା। ତ ଆର କେତେ ଆସିଲା? ସୁଧର ହାର ଯେଉଁ ଶତକଡ଼ା ହାର ବଢ଼ିଲା 9%। ତେବେ ମୂଳଧନ କ'ଣ ହେବ ନା ପୂର୍ବେ ଯାହା ମୂଳଧନ ଥିଲା ମିଶାଣ ଦ୍ୱିତୀୟ ଯାହା ସୁଧ ଆସିଲା ତାହା ହେଲା ଅନ୍ୟ 2 ବର୍ଷ ପାଇଁ ମୂଳଧନ। ଯୋଗ କରିବା, 20,500 ମିଶାଣ 1640 ଆସୁଛି 22,140 ଟଙ୍କା। ତ ସମୟ ଅଛି 2 ବର୍ଷ, ସେ ଅନୁଯାୟୀ ସୁଧ ଆଣିବା PTR Bai 100। P ହେଉଛି 22,140, ସମୟ ହେଉଛି 2, ଆର୍ ହେଉଛି 9 ବାଇ 100। ଶୂନକୁ ଶୂନ କେତେ ଆସୁଛି ଗୁଣିଲେ ଟୋଟାଲ ଆସୁଛି 3985 ଟଙ୍କା 20 ପଇସା ସୁଧ ଆସିଲା। ଏବେ 3 ବର୍ଷ ପରେ ତାଙ୍କୁ ସମୂଳ ସୁଧ ମିଳିବ। ଦେଖିବା, 22 କେତେ ରହିଥିଲା ପ୍ରଥମେ? 20,500 ପ୍ରଥମ ମୂଳଧନ ଏବଂ ସେଥିରେ ପ୍ରଥମ ସୁଧଟି ମିଶାଇଲେ ଆମେ ନିର୍ଣ୍ଣୟ କରିଥିଲେ 22,140 ଆସିଛି ବୋଲି। ଏହାପରେ ଦ୍ୱିତୀୟ ସୁଧ ଆସିଛି 3985 ଟଙ୍କା 20 ପଇସା। ଏହି ଦୁଇଟି ଯୋଗ କଲେ ଆସୁଛି 26,125 ଟଙ୍କା 20 ପଇସା। ତ ତାଙ୍କୁ 3 ବର୍ଷ ପରେ କେତେ ମିଳିବ ସମୂଳ ସୁଧରେ ନା 26,125 ଟଙ୍କା 20 ପଇସା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।